ସନ୍ଧ୍ୟା। ଆଜି ଗଣ୍ଡୁକୁଳ ଗ୍ରାମର ମହାବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ନିମନ୍ତେ 3 ଦିନ ଧରି ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞ ଜାରି ରହିଛି। ଆଜି ତାର ଅନ୍ତିମ ଦିନ। ଏ ଅନ୍ତିମ ଦିନରେ ଭୋଜନ ସନ୍ଧ୍ୟାର ମଧ୍ୟ ପ୍ରୋଗ୍ରାମ ରହିଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମର ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଆମର ଭଲ ଜଣେ ତବଲାବାଲା ନରହରି। ସେଇ ଅଞ୍ଚଳର ଜଣେ ଭଲ କଣ୍ଠଶିଳ୍ପୀ ନୀର, ଯିଏକି ଅଞ୍ଚଳରେ ତାର ନାଁ ଅଛି। ଆମର ରବିବାବୁ ଜଣେ ଭଲ ତବଲା ବାଦକ। ବାବା, ଆଜି କେତେ ଆନନ୍ଦ ଆପଣଙ୍କୁ ଲାଗୁଛି? ଠାକୁରଙ୍କର ଆଜି ପ୍ରତିଷ୍ଠା ବହୁତ ଭଲ, ଆଉ ସମସ୍ତଙ୍କର ମଙ୍ଗଳ ହଉଛି। ହରିବୋଲ ପକାଅ।
ଗ୍ରାମବାସୀ ତଥା ସମସ୍ତ କମିଟିମାନେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନର ଆୟୋଜନ କରିଛି।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ଏବଂ ମଞ୍ଚ ଉପରେ ତଥା ମଞ୍ଚ ତଳେ ଉପସ୍ଥିତ ମୋ ସମସ୍ତ ଗୁରୁଜନମାନଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇ।
ଆମର ପୂର୍ବତନ ସରପଞ୍ଚ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଏ ହେଉଛି ଠାକୁରଙ୍କର ରୋଷଶାଳା। ଏଠାରେ ଠାକୁରଙ୍କର ରୋଷଶାଳା। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ଏଠାରେ ବ୍ୟବସ୍ଥା କରାଯାଇଛି। ନନା, ଆଜି ଟିକେ ଠାକୁରଙ୍କ ବିଷୟରେ କ'ଣ କହିବେ? କେତେ ଆନନ୍ଦ ଆପଣଙ୍କୁ ଲାଗୁଛି? ନନା ଗୋସାଇଁ ଏଠାରେ ଉପସ୍ଥିତ ଅଛନ୍ତି। ନନା, ଟିକେ କୁହନ୍ତୁ, ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ, ଟିକେ ଆପଣ ଟିକେ ସେ ବିଷୟରେ ଦିପଦ କୁହନ୍ତୁ।
ଯାହା ହଉ, ହନୁମାନଙ୍କ ଦୟାରୁ, ଶ୍ରୀରାମଙ୍କ କୃପାରୁ ଆଜି ଏହି ପୂର୍ଣ୍ଣ ପୁରସ୍ଚରଣ ଦିବସରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଠାକୁରଙ୍କ କାମ ଚାଲିଛି। ସମସ୍ତଙ୍କର ଭକ୍ତମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ ଏବଂ ସମସ୍ତ ଉଦ୍ୟୋକ୍ତାମାନଙ୍କର ସହଯୋଗ, ଠାକୁରଙ୍କର କୃପା କୃପାରୁ ସମସ୍ତ ଭଲ ଠିକଠାକ ଚାଲିଛି। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ସମସ୍ତ ମଙ୍ଗଳ, ହରି ବୋଲ।